ଇଏ ହେଉଛି ଫକୀରପୁରର ଚାଷୀ। ବହୁ କଷ୍ଟ କରି ଉପାର୍ଜିତ କରିଥିବା ଚାଷ ଆଜି ପାଣିରେ ବୁଡ଼ିଛି। ଯେତେବେଳେ ବର୍ଷାର ମାତ୍ରା ବଢ଼ୁଛି, ପାଣିର ମାତ୍ରା ବି ବଢ଼ୁଛି। ଏ ଫକୀରପୁର ଯେଉଁ ଗରିବ ଚାଷୀ ନିଜ ବିଲରେ କରିଥିଲେ ଚାଷ, କିଏ ବଖରା କରିଥିଲେ ଚାଷ, ଆଜି ଲଗାତାର 2-3 ଦିନ ବର୍ଷା ଫଳରେ ଏପଟେ ବୈତରଣୀ ଆସିଛି ବନ୍ୟା, ଏପଟେ ନାଳ ପାଣି ପଶିଛି, ମନ୍ଦିର ଚାରିପଟେ ପାଣି, ଏ ଚାନାଳିଆ ପାଣି ଆସି ଏ ଯେଉଁ ଗରିବ ଚାଷୀ ଯେଉଁମାନେ ଚାଷ କରିଥିଲେ, ତାଙ୍କ ଚାଷ କିଆରି ଦେଖନ୍ତୁ ବର୍ତ୍ତମାନ ଅଣ୍ଟେ ପାଣି। ଅଣ୍ଟେ ପାଣିରେ ତାଙ୍କର ଯେଉଁ ଭେଣ୍ଡି ଚାଷ କରିଛନ୍ତି, ସେ ଭେଣ୍ଡି ଚାଷ ବର୍ତ୍ତମାନ ବୁଡ଼ିବା ଅବସ୍ଥାରେ। ଜୀବନକୁ ବାଜି ଲଗେଇ ସେଇ ଅଣ୍ଟେ ପନ୍ତେ ପାଣିରେ ପଶି ସାପ ବେଙ୍ଗଙ୍କ ଗହଣରେ ଭେଣ୍ଡି ତୋଳା ହେଉଛି। ମୁଣ୍ଡରେ ହାତ ଦେଇ ବସିଥିଲେ, ନିଜ ଜୀବନକୁ ବାଜି ଲଗେଇ ସେ ଅଣ୍ଟେ ପାଣିରେ ପଶି ସାପ ବେଙ୍ଗ ଗହଣରେ ଭେଣ୍ଡି ତୋଳୁଛନ୍ତି। ଏଇଥିପାଇଁ ଯେ ଆଉ 2 ଦିନ ଯଦି ଏମିତି ପାଣି ରହିବ ଏଠି, ଏ ଭେଣ୍ଡି କିଆଟି ନଷ୍ଟ ହୋଇଯିବ। କେତେ କଷ୍ଟ କରି ଏ ଭେଣ୍ଡି କିଆଟି ସେ କରିଥିଲେ, ଅନ୍ତତଃ ଏଠୁ କିଛି ପଇସା ପାଇଥାନ୍ତେ, ପରିବାର ଚଳିଥାନ୍ତା। ଏଠି ବି ଦେଖିବୁ, ଦେଖନ୍ତୁ ସିଧାସଳଖ ଚିତ୍ର, ଯେତେବେଳେ କି ଏଠି ଭେଣ୍ଡି କିଆରି, ସେ ପାଖରେ ବାଇଗଣ କିଆରି ସବୁ ବର୍ତ୍ତମାନ ବୁଡ଼ି ଯାଇଛି ଏବଂ ଚାଷୀଙ୍କର ଅହେତୁକ କ୍ଷତି ହେଇଛି। ଆଉ ଯେଉଁ କ୍ଷତି ହେଇଛି, ସେ କ୍ଷତିର ଭରଣା ସରକାର କରିବେ କି ନାହିଁ ତାହା ବି ଦ୍ୱନ୍ଦ୍ୱରେ ଚାଷୀ। ଏଇଥିପାଇଁ ଯେ ଧାର କର୍ଜ କରି କୌଣସି ଜାଗାରୁ ଲୋନ୍ ଆଣି ସେମାନେ ଯେଉଁ ଚାଷ ମୁଠା କରିଥିଲେ, ବଖରା ଚାଷ କରିଥିଲେ, ସେ ଆଜି ଏ ପାଣିରେ ଭାସୁଛି। ଆପଣ ତାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଯେତେବେଳେ କି ଏଠି ଏ ଗରିବ ଚାଷୀ ନିଜ ଜୀବନକୁ ବାଜି ଲଗେଇ ଏ ଭେଣ୍ଡି କିଆରିରେ ଅଣ୍ଟେ ପାଣିରେ ପଶି ଭେଣ୍ଡି ତୋଳୁଛନ୍ତି।